ତ୍ରିନାଥ ମେଳାର କଥା। ଅନ୍ଧ ଆଉ ଛୋଟା ଦି ଜଣ ଯାକ ବାହାରିଛନ୍ତି ଶ୍ରୀକ୍ଷେତ୍ର ଯିବାକୁ, କିନ୍ତୁ ଅନ୍ଧକୁ ଦେଖାଯାଉନି କି ଛୋଟାର ପାଦ। କଣ କରିବେ, କେମିତି ଯିବେ? ବଡ ଦୟାବନ୍ତ କାଳିଆ ସାଆନ୍ତ, ଅନ୍ତର୍ଯାମୀ, ସେ ସବୁ ଜାଣୁଛନ୍ତି। ଆପଣ ଜାଣିଛନ୍ତି ଚକା ଆଖିରେ କାହିଁକି ପଲକ ନାହିଁ? ଏଇ ଯୋଉ ମୁହୂର୍ତ୍ତ ପଲକ, ଏତିକି ଭିତରେ କୋଟିଏ କୋଟିଏ ଲୋକ ମାନେ କୋଡ଼ କୋଡ଼ ପାପ କରିଦେବେ। ତେଣୁକରି କାଳିଆ ସାଆନ୍ତ ଟୋଟାଲ ଯେମିତି କ୍ୟାମେରା ଲାଗିଲା ଭଳିଆ ଏମିତି ଅନେଇକିରି ବଇଛନ୍ତି। ତେଣୁ କଚେରୀର ନାଁ ବଡ ଦେଉଳ, ହାକିମର ନାଁ ଜଗା। ହାକିମ ବଇଛି, ଡେରି ହଉ ପଛେ ବିଚାର ତାହାର, ଦୋଷୀକି ମିଳିବ ସଜା, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଅନ୍ଧ ଛୋଟା ଦି ଜଣ ବାହାରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେମିତି ଯାଉଛନ୍ତି, କଣ କରୁଛନ୍ତି, ଆପଣମାନେ ଜ୍ଞାନୀ ଗୁଣୀ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଆହା, କେଡ ବଡ କଥା! ଅନ୍ଧ ଛୋଟା ଭେଟ ହେଇଯାଇଛି। ଅନ୍ଧ କହୁଛି, ଛୋଟା ଭାଇ, ଟିକେ ପୁରୀ କେମିତି ଯାଆନ୍ତି ତ? କଣ, କାହିଁକି ଯିବା? ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ସତରେ କଣ ଏ ଯୋଗ ଅଛି? ଅଛି କି ଏ ଯୋଗ? ଅଛି କି ଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ହୋ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ ହୋ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକାନୟନ କାଳିଆ ସାଆନ୍ତ ଭକ୍ତର ମନ କଥାକୁ ଜାଣିପାରିଛନ୍ତି। କହୁଛନ୍ତି, ଆରେ ଦି ଜଣ ଭକ୍ତ ବାହାରିଛନ୍ତି, କିନ୍ତୁ କାହା ମୁଣ୍ଡରେ ବୁଦ୍ଧି ଜୁଟୁନି, ମୁଁ କେମିତି ନେବି? ତେଣୁ ପ୍ରଭୁ କେମିତି ଚିନ୍ତା କରନ୍ତି, ଜ୍ଞାନୀ ଗୁଣୀ ଚେତେଇ ଦଉଛନ୍ତି। ମନମୋହନ ଚକନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ।
ଛୋଟାକୁ କଣ କହୁଛି ଆପଣମାନେ ଜାଣିଗୁଣି ଚିନ୍ତା କରିବେ। ଅନ୍ଧ କହୁଛି ଛୋଟା ଭାଇରେ, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଆହା, କେଡ଼େ ବଡ଼ କଥା! ଏ କଥା ପ୍ରଭୁ ଦଉଛନ୍ତି ତାଙ୍କ ମୁଣ୍ଡରେ। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ହୋ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ ମନରେ ଦୁଃଖ ହେଇଯାଇଛି। ଦି ଜଣ ଭକ୍ତ ଜଗନ୍ନାଥଙ୍କ ବିଷୟରେ କଣ ଭାବୁଛନ୍ତି, କଣ ଚିନ୍ତା କରୁଛନ୍ତି, ଆପଣମାନେ ଜ୍ଞାନୀ ଚିନ୍ତା କରିବେ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ଆହା, ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ହୋ, ଦୁଃଖରେ ଅନ୍ଧ କହୁଛି ପ୍ରଭୁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଅନ୍ଧ ଯେତେବେଳେ କହୁଛି ପ୍ରଭୁ କଳା କି ଗୋରା ମୁଁ କିଛି ଜାଣିନି, ଛୋଟା ମନେ ମନେ ପ୍ରଭୁଙ୍କ ପାଇଁ କଣ ଭାବୁଛି, ତା ମନରେ ଅଭିମାନ, ଆପଣମାନେ ଚିନ୍ତା କରିବେ। ଛୋଟା କହୁଛି ହେ ମହାବାହୁ, ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା। ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। କେଡ଼େ ବଡ଼ କଥା କହିଲା ପ୍ରଭୁ, କଣ ତୋ ପାଦ ନାହିଁ ବୋଲି ମୋ ପାଦଟା କାଟି ଦେଇଛୁ? ତେଣୁକରି ପ୍ରଭୁ ଧନ୍ୟ ଜଗନ୍ନାଥ କେମିତି କରୁଛନ୍ତି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ, ଆପଣମାନେ ଚିନ୍ତା କରିବେ। ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। ଭାରି ବାଧିଗଲା କାଳିଆ ସାଆନ୍ତ, ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଦି ଜଣଙ୍କୁ ଉଦ୍ଧାର କରିଦେଲେ, ଭାରି ବାଧିଗଲା ଭକ୍ତ ବତ୍ସଳ ପ୍ରଭୁ ନା, ଭାରି ବାଧିଗଲା, ଦି ଜଣଙ୍କୁ ଉଦ୍ଧାର କରିଦେଲେ। ତୋତେ ମିଳିଲା ଚରଣ, ମତେ ମିଳିଲା ନୟନ। ବୋଲ ଜୟ ଜଗନ୍ନାଥଙ୍କର। ଅନ୍ଧକୁ ଚରଣ, ଚକ୍ଷୁ ଛୋଟାକୁ ଚରଣ ମିଳିଗଲା, କେଡ଼ ବଡ଼ କଥା। ତୋତେ ମିଳିଲା ଚରଣ, ମତେ ମିଳିଲା ନୟନ। ଦର୍ଶନରେ ପୁଣ୍ୟ ଲଭିବଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ହୋ, ଜଗବନ୍ଧୁ ପରି ବନ୍ଧୁ ନାହିଁ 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 ନାହିଁ।
ମତେ ମିଳିଲା ନୟନ, ତତେ ମିଳିଲା ଚରଣ, ମତେ ମିଳିଲା ନୟନ। ଦର୍ଶନରେ ପୁଣ୍ୟ ଲଭିବନି ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ହୋ, ଜଗବନ୍ଧୁ ପରି ବନ୍ଧୁ ନାହିଁ, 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 ନାହିଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ, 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 ନାହିଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ, ନାହିଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ, ନାହିଁ, ନାହିଁ। ବୋଲ ଜୟ ଜଗନ୍ନାଥଙ୍କର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।